ପରେ କେମିତି କଟୁଛି ଘରେ? କ'ଣ ଘରେ ଚାକିରି ସରିଲା ପରେ ବ୍ୟସ୍ତ ରହୁଛନ୍ତି ନା ପରିବାର ସହିତ ଝଗଡ଼ା ହେଉଛି, ପିଲାଙ୍କ ସହିତ ଝଗଡ଼ା ହେଉଛି, ଆପଣ ହେଲ୍ପଲେସନେସ୍ ଫିଲ୍ କରୁଛନ୍ତି? ଏହାର ଉତ୍ତର ମୋ ପାଖରେ ତ ନାହିଁ, କିନ୍ତୁ ମୋର ଦର୍ଶକମାନଙ୍କୁ ମୁଁ ନେଇ ଆସିଛି ଆମର ବିଖ୍ୟାତ ମନସ୍ତତ୍ତ୍ୱବିତ୍ ପ୍ରଫେସର ଫକୀରମୋହନ ସାହୁ। ଫକୀରମୋହନ ସାହୁ ଯିଏକି ବର୍ତ୍ତମାନ ଭିଜିଟିଂ ରିସର୍ଚ୍ଚ ପ୍ରଫେସର ଅଛନ୍ତି ଜାଭିୟର ୟୁନିଭର୍ସିଟିରେ। ତା ପୂର୍ବରୁ ସେ ପ୍ରଫେସର ଆଣ୍ଡ HOD ଥିଲେ ଆପଣଙ୍କର ବାଣୀବିହାରର Centre of Advanced Studies in Psychology। ଶିକ୍ଷକତା ଆରମ୍ଭ କରିଥିଲେ ରେଭେନ୍ସା କଲେଜରେ 1973 ମସିହାରୁ। ତାଙ୍କ ତତ୍ତ୍ୱାବଧାନରେ ପାଖାପାଖି 40 ଜଣରୁ ଉର୍ଦ୍ଧ୍ୱ ଲୋକ ତାଙ୍କର PhD ମଧ୍ୟ ଲାଭ କରିଛନ୍ତି। ତାଙ୍କର ବହୁତ ଓଡ଼ିଆ, ଇଂଲିଶରେ ବହୁତ ବହି ପ୍ରସିଦ୍ଧି ଲାଭ କରିଛି। 104ରୁ ଉର୍ଦ୍ଧ୍ୱ ଗବେଷଣାଲବ୍ଧ ପ୍ରବନ୍ଧ ବାହାରିଛି। ପାଖାପାଖି 30ରୁ 40ଟା ଦେଶ ବୁଲିଛନ୍ତି ତାଙ୍କର ଏଇ ସାଇକୋଲୋଜି ପରେ ବିଭିନ୍ନ ବକ୍ତୃତା ଦେବା ପାଇଁ। ତେଣୁ ପ୍ରଫେସର ରାଜକିଶୋର ସାହୁଙ୍କୁ ଆମ ଚ୍ୟାନେଲ ମାଧ୍ୟମକୁ ଆମ ସ୍ୱାଗତ ଜଣାଉଛି। ସାର୍, ନମସ୍କାର।
ନମସ୍କାର।
ଆମେ ସାର୍ ଦେଖୁଛୁ ଯେ ଯେଉଁମାନେ କର୍ମମୟ ଜୀବନ ରହୁଛନ୍ତି, ସେମାନେ ଯେତେବେଳେ ଚାକିରି ସରିଯାଉଛି, ଚାକିରି ସରିଲା ପରେ ଘରେ ବ୍ୟସ୍ତ ହେଇପଡ଼ୁଛନ୍ତି, କ'ଣ କରିବେ। ବହୁତ ସମୟରେ ପରିବାର ସହିତ ଅଶାନ୍ତି ହେଉଛି। ସ୍ତ୍ରୀ କହୁଛନ୍ତି, ତମେ କାହିଁକି ଚାକିରି କରୁଥିଲ, ଯାଅ ଅନ୍ୟ କେଉଁଠି ଚାକିରି କରିବ। ସେମାନେ ସେ ମାନସିକତାକୁ ବୁଝିପାରୁନାହାନ୍ତି ଠିକ୍ ଭାବରେ। ବହୁତ ସମୟ ପିଲାମାନେ ପଚାରୁନାହାନ୍ତି, ସେ ଅସହାୟ ଫିଲ୍ କରୁଛନ୍ତି। ଏ ତାଙ୍କର ବ୍ୟବହାରିକ ପରିବର୍ତ୍ତନ କାହିଁ ଘଟୁଛି, ସେ ବିଷୟରେ କିଛି କହିପାରିବେ?
ଗୋଟିଏ ହେଉଛି ମୋ ନିଜର ବ୍ୟକ୍ତିଗତ ଜୀବନ ଏବଂ ଅନ୍ୟଟା ହେଉଛି ଜଣେ ମନୋବୈଜ୍ଞାନିକ ହିସାବରେ ମୁଁ ଯାହା ଅନୁଭବ କରିଛି, ଯାହା ଦେଖିଛି ବା ଯାହା ଗବେଷଣା ଲବ୍ଧ ଜିନିଷ ଅନ୍ୟମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଦୁଇଟା କଥା କହିବି। ପ୍ରଥମ କଥା, ବ୍ୟକ୍ତିଗତ କଥା ଗୋଟିଏ କହିଦିଏ ଯେ ଯେଉଁଟାକୁ ଅବସର କୁହାଯାଉଛି, ମୁଁ ଭାବେ ଯେ ମୋ ଜୀବନରେ ମୁଁ ବର୍ତ୍ତମାନ ଗୋଟେ ସେକେଣ୍ଡ ଇନିଂସରେ ପଦାର୍ପଣ କରିଛି। ପ୍ରଥମେ ଯାହା କୁହାଗଲା ଯେ ମୁଁ ଆରମ୍ଭ କରିଥିଲି ମୋର ଚାକିରି ଜୀବନ 1973 ମସିହା ରେଭେନ୍ସାରେ, ରେଭେନ୍ସା କଲେଜରେ। ମାତ୍ର ଦେଢ଼ ବର୍ଷ ପରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଚାଲି ଆସିଲି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କଲି। ପୁଣି ତାରି ଭିତରେ ରାଜ୍ୟଗୋଷ୍ଠୀ ବୃତ୍ତି ଲାଭ କରି କାନାଡ଼ା ଯାଇ PhD ସାରିଲି। ପୁଣି ଆସି ସେଠାରେ କର୍ମମୟ ଜୀବନ ଆରମ୍ଭ କଲି ଏବଂ ଜାଭିୟର ସହିତ ସମ୍ପୃକ୍ତି ଥିଲା 1993 ମସିହାରୁ। ତେଣୁ ମୁଁ ଯେତେବେଳେ ଅବସର ଗ୍ରହଣ କଲି 2008 ମସିହାରେ, ସେତେବେଳେ ସେମାନେ ପୁଣି ଅନୁରୋଧ କଲେ ଯେ କିଛି ବୃହତ୍ତର ଦାୟିତ୍ୱ ନେବାକୁ ଏବଂ ସେଇ ପ୍ରକ୍ରିୟାରେ ମୁଁ ରିସର୍ଚ୍ଚ ପ୍ରଫେସର ହିସାବରେ ଜଏନ୍ କଲି।
ଅବସର ସମୟରେ ଆପଣ କେମିତି କଟୁଛି ଘରେ, ତା ବିଷୟରେ ତ ପ୍ରଫେସର ସାହୁ ବହୁତ କଥା କହିଲେ, କିନ୍ତୁ ବର୍ତ୍ତମାନ ଆମେ ଶୁଣିବା ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ କେମିତି ସାର୍ଙ୍କୁ ସମ୍ଭାଳି ଘରେ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଇଏ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆଜ୍ଞା ନମସ୍କାର। ମୋ ପ୍ରତିକ୍ରିୟା ହେଉଛି, ସମ୍ଭାଳିବା ବଡ଼ କଷ୍ଟ ପ୍ରକୃତରେ। କିନ୍ତୁ ଗୋଟିଏ କଥା କହିବି, ଜୀବନ ସମ୍ପର୍କରେ ମୋର କୌଣସି ଅଭିଯୋଗ ନାହିଁ। ଭଗବାନ ବହୁତ ଦେଇଛନ୍ତି ଏବଂ ମୁଁ ବହୁତ ପ୍ରଶାନ୍ତି, ଯେ ମୋ ଭିତରେ ବହୁତ ପ୍ରଶାନ୍ତି ରହିଛି ଏବଂ ଜୀବନର ସମ୍ପର୍କରେ କୌଣସି ମୋର ଅଭିଯୋଗ ନାହିଁ। ବା ତାଙ୍କର ସେ କାମରେ ବ୍ୟସ୍ତ ରୁହନ୍ତି, ତାଙ୍କ ନିଜ କାମରେ ସେ ବହୁତ ବହୁତ ବ୍ୟସ୍ତ ରୁହନ୍ତି। ସେ ବ୍ୟସ୍ତଟା ତ ନ ରହିଲେ ହିଁ ମୋତେ କଷ୍ଟ ହୁଏ, ମୋତେ ଦୁଃଖ ଲାଗେ ଯେ କାହିଁ ସେ ବ୍ୟସ୍ତ ରହିପାରୁନାହାନ୍ତି।
ତେଣୁ ଅବସର ପରେ ଘରେ ଯଦି ଆପଣ ବ୍ୟସ୍ତ ରହୁନାହାନ୍ତି, ତାହେଲେ ସ୍ତ୍ରୀଙ୍କୁ କଷ୍ଟ ହେଉଛି। ତେଣୁ ସେ ବିଷୟରେ ଶୁଣିଲେ, କିନ୍ତୁ ୟା ମୁଁ କହିବାକୁ ଚାହେଁ ଯେ ପ୍ରଫେସର ସାହୁ ପ୍ରାୟ ବହୁତ ଓଡ଼ିଆରେ, ଇଂରାଜୀରେ ବହୁତ ବହି ଲେଖିଛନ୍ତି, ବହୁତ ପ୍ରବନ୍ଧ ଲେଖିଛନ୍ତି।
ଅବସର ପରେ ଯେଉଁ ଇସ୍ୟୁଜ୍ ରହିଛି, ତା ବିଷୟରେ ଆଲୋଚନା କରିବା ପାଇଁ ଏ ସମୟ ସମ୍ଭବ ନୁହେଁ। ଆମେ ପ୍ରଫେସର ସାହୁଙ୍କୁ କହିବା ଆମକୁ ଆଉ କିଛି ସମୟ ଅନ୍ୟ ସମୟରେ ଦେବେ ଏବଂ ତାଙ୍କୁ ଆଜିର ଏ ଅଧ୍ୟାୟ ପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।